Hello everyone, Jay Jagannath. Welcome back to my channel. As you can see କି ମୁଁ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, there was only lights everywhere. କେତେ ସୁନ୍ଦର ଦିଶୁଛି। ତ ସମସ୍ତେ ଜାଣିସାରିବେଣି କି ଏଇଟା ହେଉଛି ଏକାମ୍ର ଉତ୍ସବ। ଆକ୍ଚୁଆଲି ମୁଁ 4 ତାରିଖ ଦିନ ବୁଲିବାକୁ ଯାଇଥିଲି, ବାକି ଭିଡ଼ିଓ ବନଉଛି ମୁଁ 8 ତାରିଖ ଦିନ। Yes guys, that's called ଅଳସୁଆମି, ଯୋଉଟାକି ମୋ ଭିତରେ ପୁରା ଭରପୁର ହେଇକି ଅଛି। ସେ ଯାହା ବି, ତ ଫର୍ଷ୍ଟ ଆମେ ଯାଇକି ଟିକେ ପାର୍କ ବୁଲାବୁଲି କରିଦେଇଥିଲୁ ଆଉ ଏମିତି କିଛି ବକୱାସ ବନେଇ ଦେଇଥିଲୁ ବୁମେରାଙ୍ଗ। ଦେନ୍ ଆମେ ଏଣ୍ଟ୍ରି କରିଥିଲୁ ଏକାମ୍ର ହାଟ ଭିତରକୁ। ସୋ ଏଣ୍ଟ୍ରି କରୁ କରୁ ଫର୍ଷ୍ଟ ଫୁଡ୍ କୋର୍ଟ ନଜରକୁ ଆସିଥିଲା। ଆକ୍ଚୁଆଲି ଖାଉଗଲିର ଯେତିକ ବି ଫୁଡ୍ ଟ୍ରକ୍ ସବୁ ଏପଟକୁ ସିଫ୍ଟ ହେଇଯାଇଛି। ତ ଏତେ ସବୁ ଦେଖିଲା ପରେ ବିନା ପେଟ ପୂଜାରେ ତ ଆଗକୁ ବିଲକୁଲ ବଢ଼ି ହେବନି। ସୋ ବହୁତ ଭାବିଲା ପରେ କେବିଆରୁ ଫର୍ଷ୍ଟ ଗୋଟେ ରୋଲ୍ ଅର୍ଡ଼ର କରିଦେଇଥିଲୁ। ଦେନ୍ ଆଉ ଗୋଟେ ଷ୍ଟଲ୍ରୁ ଭାବିଥିଲୁ କିଛି କମ୍ବୋଜ ଆଣିବୁ, ତ ନୁଡଲ୍ସ ସହିତ ଚିଲି ମସରୁମ୍ ଆଣିଥିଲୁ, ଯେଉଁଟାକି ସବୁଠୁ ଆମର ବେକାର ଡିସିସନ୍ ଥିଲା। ଚିଲି ମସରୁମ୍ର ଟେଷ୍ଟ ଏତେ ଅଜୀବ ଥିଲା, ତାକୁ ଏକ୍ସପ୍ଲେନ୍ ବି କରିହେବନି ଆଉ ଏତେ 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 ସ୍ପାଇସି ଥିଲା, ମୁଣ୍ଡ ଗରମ, କାନରୁ ପୁରା ଧୂଆଁ ବାହାରୁଥିଲା। ତ ତାପରେ ଫଟାକ ସେ ଯାଇକି ଗୋଟେ ପିଇ ଦେଇଥିଲୁ ମକଟେଲ୍ସ ମ୍ୟାଙ୍ଗୋର। ତ ଏତେ ସବୁ ହେଲା ପରେ ଆଉ କିଛି ବି ଭାବିଲୁନୁ, ତ ଡାଇରେକ୍ଟ ପଶି ଯାଇଥିଲୁ ଭିତରକୁ, ମାହୋଲ କେମିତି କଣ ଦେଖିବା ପାଇଁ।
Life without a meaning.
ଭିତରର ମାହୋଲ ପୁରା ଜବରଦସ୍ତ ଥିଲା, ଲାଇଟନିଂ, ସଜାବଟ ସବୁ ମସ୍ତ ଥିଲା। ଆଉ ଏଇଠି ଗୋଟେ ଛୋଟ ଷ୍ଟେଜଟେ ବି ବନାଇଥିଲା, ଯୋଉଠି କିଛି ମ୍ୟୁଜିକାଲ ପ୍ରୋଗ୍ରାମ ବି ଚାଲିଥିଲା।
And made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me
stall ସବୁ ପଡ଼ିଥିଲା, ଯେମିତିକି ଆମର ହୋମ୍ ଡେକର ଜିନିଷ, dresses, jewellery and all.
Tonight, where the water meets the sky, we'll be alright. The world we left behind.
Actually ଏଇ ଉତ୍ସବରେ ଆମର ଓଡ଼ିଆର ଆର୍ଟ, କଲଚର, ଲାଙ୍ଗୁଏଜ ସବୁକୁ ରିପ୍ରେଜେଣ୍ଟ କରାଯାଇଛି। ଦେଖିକି ବହୁତ ଖୁସି ଲାଗିଲା।
The world we knew just
ଏଇଠି ସବୁ ଓଡ଼ିଆ କୁଜିନ୍ ଖାଇବା ମିଳୁଥିଲା, ଲାଇକ୍ ଯେମିତି ଆମର ପିଠା, ଓଡ଼ିଆ ଖାଇବା ଯାହା ବି। ତାପରେ ଏଇଠି ଦେଖାଯାଇଥିଲା ଆମର ସେଫ୍ ଅବିନାଶ, ତାଙ୍କୁ ଦେଖିକି ବହୁତ ହି ଖୁସି ଲାଗିଲା। ତ ଏଇଠି ସେ କିଛି ବେସରର ଆଇଟମ୍ ବନଉଥିଲେ।
tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say
ତ ବୁଲାବୁଲି କରିକି ଆଗକୁ ଯାଇକି ଦେଖିଲୁ ଆହୁରି ଫୁଡ୍ ଷ୍ଟଲ୍ସ ଲାଗିଛି। ତ ଭାବିଲୁ ଏଇଠୁ କିଛି ଟ୍ରାଏ କରିନେବୁ ବୋଲି। ତ ହୋଟେଲ ମ୍ୟାଙ୍ଗୋରୁ ଆମେ ଆଣିଥିଲୁ ଦହିବରା ଆଉ ତା ସହିତ ଆଇସ୍କ୍ରିମ୍। ଇଏ ବି ପୁରା ଅଜୀବ ଥିଲା, ଜଣା ନାହିଁ କ'ଣ ହେଇଥିଲା, କିଛି ବି ଭଲ ଖାଇବା ମିଳୁନଥିଲା। ତ ମୁଡ୍ ପୁରା ସ୍ପଏଲ୍। ତ କିଛି ନ ଭାବିକି ଫୁଡ୍ କୋର୍ଟରୁ ବାହାରି ଆସିଥିଲୁ ମେନ୍ ଷ୍ଟେଜ୍ ଆଡ଼କୁ।
Heaven so far away tonight, but where the water meets the sky won't be alright. The world we left behind.
Hold me in your arms, sweet boy. Just hold me
ଜଣା ନାହିଁ କ'ଣ ପାଇଁ ଏ ଭିତରୁ ମୋତେ ଏଇ ଫୁଡ଼ଟା ସବୁଠୁ ବେଶୀ ବଢ଼ିଆ ଲାଗିଲା। ଆକ୍ଚୁଆଲି ଏଠି ଆମର ଓଡ଼ିଆର ଅଥେଣ୍ଟିକ୍ ଫୁଡ଼ର ଲିଷ୍ଟ ସବୁ ଥିଲା। ତ ସେଇଠୁ ଆମେ ଗଲୁ ମେନ୍ ଷ୍ଟେଜ୍ ପାଖକୁ, ଯୋଉଠି କଲଚରାଲ ପ୍ରୋଗ୍ରାମ ସବୁ ହେଉଥିଲା।
I need your touches. The sky is full of stars. I
ତ ଆହୁରି ବହୁତ ସାରା ଜିନିଷ ଥିଲା ଦେଖିବା ପାଇଁ କି, ଯୋଉଗୁଡ଼ାକ ଆମେ ସ୍କିପ୍ କରିଯାଇଛୁ। ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା, ତ ଦେଖିପାରିଲୁନି। ସୋ ଇଏ ସେମିତି ଥିଲା କିଛି ଆମ ଏକାମ୍ର ଉତ୍ସବର ବୁଲାବୁଲି।